ତ ଏବେ ଯେଉଁଟା ଆପଣମାନେ ଦେଖିପାରୁଥିବେ, ରାସନ କାର୍ଡ଼କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ଏମାନଙ୍କର ରାସନ କାର୍ଡ଼ କଟିବା ଫାଇନାଲ୍, ଠିକ୍ ଅଛି। ଏମାନଙ୍କର ରାସନ କାର୍ଡ଼ ମଧ୍ୟ ଫାଇନାଲ୍ କଟିବ ବୋଲି ଆଜି ଗୋଟେ ଅପଡ଼େଟ୍ ମଧ୍ୟ ଅଛି। ତ ଏହାରି ବିଷୟରେ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାହାନ୍ତୁ କ'ଣ ହେଇଛି ଅପଡ଼େଟ୍, ସର୍ବପ୍ରଥମେ ଜାଣିନେବା। ତ ପ୍ରଥମେ ଦେଖନ୍ତୁ, ଆର୍ଟିକାଲଟି ପୋଷ୍ଟ କରାଯାଇଛି, ସେଇ ଆର୍ଟିକାଲଟି ପଢ଼ି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏମାନଙ୍କର ରାସନ କାର୍ଡ଼ କଟିବା ଫାଇନାଲ୍, ଠିକ୍ ଅଛି। ତ ଏମାନଙ୍କୁ ଆଉ ମିଳିବନି ମାଗଣା ରାସନ, ତାଲିକାରୁ କଟିଯିବ ନା, ଠିକ୍ ଅଛି। ତ ମାଗଣା ରାସନର ଲାଭ ପାଉଥିବା ଲୋକଙ୍କ ପାଇଁ ବଡ଼ ଖବର, ଏମାନଙ୍କର ରାସନ କାର୍ଡ଼ ତାଲିକାରୁ କଟିଯିବ ନା। ଆସନ୍ତୁ ଜାଣିବା କାହିଁକି କଟିବ ରାସନ କାର୍ଡ଼ର ନାଁ। ଆଜ୍ଞା, ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ହୋଇପାରନ୍ତି, ଠିକ୍ ଅଛି। ତ ଜାନୁଆରୀ 31 ସୁଦ୍ଧା ଆପଣଙ୍କର eKYC ସମ୍ପୂର୍ଣ୍ଣ କରିବାକୁ ନିଶ୍ଚିତ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ତାହା କରିନାହାନ୍ତି, ତେବେ ମାଗଣା ରାସନ ତାଲିକାରୁ କଟିପାରେ ଆପଣଙ୍କ ନାଁ। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଏହି ତାରିଖ ସୁଦ୍ଧା ନିଜର ରାସନ କାର୍ଡ଼ ପାଇଁ eKYC ସମ୍ପୂର୍ଣ୍ଣ କରିନେବା ଉଚିତ। କିନ୍ତୁ ସମସ୍ତ ବ୍ୟକ୍ତିବିଶେଷଙ୍କ ପାଇଁ ସେମାନଙ୍କର eKYC ତୁରନ୍ତ ସେମାନଙ୍କ ରାସନ କାର୍ଡ଼ ସହିତ ଜଡ଼ିତ ଲାଭ ଉପଯୋଗୀ କରିବା ଉଚିତ ନୁହେଁ। ତେଣୁ ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ କାମ ରାସନ କାର୍ଡ଼ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଦୁର୍ଭାଗ୍ୟବଶତଃ ଗତ ଏକ ମାସ ମଧ୍ୟରେ eKYC ପ୍ରକ୍ରିୟା ଧୀରେ ଧୀରେ ଅଗ୍ରଗତି କରୁଛି। ତ ସେଥିପାଇଁ କିଛି ବ୍ୟକ୍ତି ଦୁଇଟି ଭିନ୍ନ ଭିନ୍ନ ରାସନ କାର୍ଡ଼ରେ ଲାଭ ଉଠାଉଛନ୍ତି। ଏଥିପାଇଁ ଅଯୋଗ୍ୟ ହିତାଧିକାରୀଙ୍କୁ ଧରିବା ପାଇଁ ସରକାର eKYC କରିବାକୁ ସୂଚନା ମଧ୍ୟ ଦେଇଛନ୍ତି। ତେବେ ତଥାପି ଏହି ସମୟସୀମା ବର୍ତ୍ତମାନ ଜାନୁଆରୀ 31କୁ ବୃଦ୍ଧି କରାଯାଇଛି। ଯଦି ଆପଣ ଆପଣଙ୍କ ରାସନ କାର୍ଡ଼ ଦ୍ୱାରା ପ୍ରଦାନ କରାଯାଇଥିବା ସେବାଗୁଡ଼ିକରୁ ଉପକୃତ ହେବାକୁ ଚାହାନ୍ତି, ତେବେ ଆପଣ ପାଇଁ ଏ କାର୍ଡ଼ ପାଇଁ eKYC ଯଥାଶୀଘ୍ର ପୂରଣ କରିବା ଜରୁରୀ। ମାନେ ଏଠି ଆପଣମାନଙ୍କୁ କୁହାଯାଇଛି ଯେ ଗୋଟେ ଆର୍ଟିକାଲ ପୋଷ୍ଟ କରାଯାଇଛି, ଏହି ଆର୍ଟିକାଲରେ ମଧ୍ୟ ଆପଣମାନଙ୍କୁ ଜଣାଉଛି ଯେ ଫାଇନାଲି ଏଥର ଏମାନଙ୍କ ରାସନ କାର୍ଡ଼ରେ ନାଁ ମଧ୍ୟ କଟିବ ଆଉ ଏମାନଙ୍କୁ ମାଗଣା ରାସନ ମଧ୍ୟ ମିଳିପାରିବନି ବୋଲି, ଠିକ୍ ଅଛି। ମାନେ ଆପଣ କ'ଣ ଭାବୁଥିବେ ଯେ ଆମକୁ ମଧ୍ୟ ମିଳିପାରିବନି। ଏଇଟା କେଉଁମାନଙ୍କୁ ମିଳିବନି? ଯେଉଁମାନେ କି ରାସନ କାର୍ଡ଼ରେ eKYC କରିବା ଯୋଗୁଁ eKYC କରିନାହାନ୍ତି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ରେ ନାଁ ମଧ୍ୟ କଟିବ। ଯଦି ଆପଣ ଏପର୍ଯ୍ୟନ୍ତ ବି eKYC କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ କରିନିଅନ୍ତୁ। ହୁଏତ ଆପଣମାନଙ୍କର eKYC ନ କରିବା ଯୋଗୁଁ ଆପଣଙ୍କ ରାସନ କାର୍ଡ଼ ମଧ୍ୟ କଟିପାରେ। ଏଇଟା ଫାଇନାଲି 31 ତାରିଖ ସୁଦ୍ଧା ମଧ୍ୟ ସମସ୍ତଙ୍କର ନାଁଟି ମଧ୍ୟ କଟିଯିବ, ଠିକ୍ ଅଛି। I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମଧ୍ୟ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।